ହ୍ୟାଲୋ ପିଲାମାନେ, welcome you all to Prayaas Classes. ଆମେ ଗଲା ଭିଡ଼ିଓରେ ସୋଲାର ସିଷ୍ଟମର ପାର୍ଟ 1 ଆଣିଥିଲେ। ଆଜି ଆମେ ସୋଲାର ସିଷ୍ଟମର ପାର୍ଟ 2, ଦ୍ୱିତୀୟ ଭାଗ ଦେଖିବା। ସୋଲାର ସିଷ୍ଟମ ପାର୍ଟ 1ରେ ଆମେ କିଛି MCQ ଆଣିଥିଲେ, ଆଉ ଆଜି ମଧ୍ୟ ତୁମ ପାଇଁ ରହିଛି ପାଖାପାଖି 20+ MCQ। ଏ ଭିଡ଼ିଓ OSSC, OSSSC ବା OPSC ଦ୍ୱାରା ହେଉଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ୟୁଜଫୁଲ୍ ରହିବ। ତେଣୁ ତୁମେ ତୁମର ଫ୍ୟୁଚର୍ ପାଇଁ ଏଇ 20-25 ମିନିଟ୍ ନିହାତି ୟୁଟିଲାଇଜ୍ କରିବ ଏଇ ଭିଡ଼ିଓଟି ଦେଖିବାରେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆରମ୍ଭ କରିବା। ଆଜିର ପ୍ରଥମ କୋଶ୍ଚିନ୍ ହିଁ ଦେଖିବା। Which planet was named after the king of Roman gods? King of Roman gods ଙ୍କ ନାଁ ଅନୁସାରେ କେଉଁ ପ୍ଲାନେଟଟା ନାମିତ ହୋଇଛି? ଦେଖ, ସବୁଯାକ planet except one, except Uranus, କେବଳ ୟୁରାନସ୍କୁ ଛାଡ଼ିକି ଆଉ ସବୁତକ ଗ୍ରହ କୌଣସି ନା କୌଣସି ରୋମାନ ଗଡ଼ଙ୍କ ନାଁ ଅନୁସାରେ ନାମିତ। ଏଇଟା ୟୁରାନସ୍ଟା ଗ୍ରୀକ୍ ଗଡ଼ଙ୍କ ନାଁ ଅନୁସାରେ ନାମିତ। ମନେ ରଖ, ୟୁରାନସ୍ ଗ୍ରୀକ୍ ଗଡ଼ଙ୍କ ନାଁ ଅନୁସାରେ ନାମିତ। ଯେଉଁ ୟୁରାନସ୍ରେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଅନ୍ତି, ପୂର୍ବ ଭିଡ଼ିଓରେ କହିଥିଲି, କୋଶ୍ଚିନ୍ ବି ଆସିଥିଲା। ଯେଉଁ ୟୁରାନସ୍ ଆଉ ଯେଉଁ ମାନେ ଆଉ ବି ଗୋଟେ ଗ୍ରହ ଅଛି ଭେନସ୍, ଯେଉଁଠି ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଅନ୍ତି ଆଉ ପୂର୍ବ ଦିଗରେ ଅସ୍ତ ଯାଆନ୍ତି, ସେଇ ୟୁରାନସ୍ଟା ଗ୍ରୀକ୍ ଗଡ଼ଙ୍କ ନାଁ ଅନୁସାରେ ନାମିତ। ଅନ୍ୟ ସବୁ ଗ୍ରହ ମାନେ ଅନ୍ୟ ସାତୋଟି ଗ୍ରହ କୌଣସି ନା କୌଣସି ରୋମାନ ଗଡ଼ଙ୍କ ନାଁ ଅନୁସାରେ ନାମିତ। ତାହେଲେ ସେ କହିଛି କିଙ୍ଗ ଅଫ୍ ରୋମାନ ଗଡ଼ଙ୍କ ନାଁ ଅନୁସାରେ କେଉଁ ଗ୍ରହଟି ନାମିତ? ଉତ୍ତର ହେଉଛି ଜୁପିଟର। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। Lucifer is another name for the planet Jupiter, Saturn, Mars, Venus. ପୂର୍ବ ଭିଡ଼ିଓରେ ଭେନସ୍ ବିଷୟରେ ଯେତେବେଳେ କହୁଥିଲି, ଭେନସ୍ର ଅନ୍ୟ ନାଁ ଫୁକିଆ ତାରା ବା ସନ୍ଧ୍ୟା ତାରା, ଆଉ ଲୁସିଫର ଶବ୍ଦର ଅର୍ଥ ହେଉଛି ମର୍ଣ୍ଣିଂ ଷ୍ଟାର। ତେଣୁକରି ସେଇ ଭିଡ଼ିଓରେ ମୁଁ କହିଛି, ଲିଙ୍କ ଅଛି ଡେସ୍କ୍ରିପସନ୍ରେ, ଦେଖିନେବ। ମୁଁ ଭେନସ୍ ବିଷୟରେ କହିଲା ବେଳେ ଲୁସିଫର ନାଁଟା ହେଉଛି another name for the planet Venus ବୋଲି କହିଥିଲି। ତେଣୁ 2 ନମ୍ବର ଉତ୍ତର ହେଲା, ଠିକ୍ ଉତ୍ତରଟି ହେଲା ଡି, ଭେନସ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଠିକ୍ ଅଛି। The ringed planet surrounded by distinctive rings of dust and rocks is dash. Ringed planet କିଏ? ମୁଁ କହିଥିଲି ଆରଥରକ ସେଇ ଭିଡ଼ିଓରେ, ବଳୟ ଗ୍ରହ କାହାକୁ କହନ୍ତି? ଶନି ନା? ଶନି ବା ସଟର୍ନ ହେଲା। ତେଣୁ ଏହାର ଉତ୍ତର କ'ଣ? ଡିଷ୍ଟିଂଟିଭ ମାନେ ଆଖି ଦୃଶିଆ, ସାତଟା ରିଙ୍ଗ ତାର ରହିଲା ନା, ତେଣୁକରି ସଟର୍ନ ହେଉଛି ଏହାର ଉତ୍ତର। ତାର କେତେଟା ରିଙ୍ଗ ଅଛି? ସାତଟା ରିଙ୍ଗ ଅଛି, ସାତଟା ରିଙ୍ଗ ହିଁ ଅଛି। ଦେଖିବା, ଏଇ ଚିତ୍ରରେ ବି ଅଛି। ଦେଖ, ଶନି ଦେଖିପାରୁଛ? ଅଛି କେତୋଟି ରିଙ୍ଗ? କେତୋଟି ରିଙ୍ଗ ତ ଗଣି ପାରୁନଥିବ, କିନ୍ତୁ ପ୍ରୋମିନେଣ୍ଟ ଦେଖାଯାଉଛି, ଡିଷ୍ଟିଂଟିଭ ଦେଖାଯାଉଛି ବୋଲି ଜାଣିପାରୁଛ ନା ନାହିଁ? ଏଠି ବି ଜୁପିଟର ବି ରିଙ୍ଗ ଅଛି। ଏଇଟା ୟୁରାନସ୍ ଆଉ ନେପଚୁନ୍, ଇଏ ସବୁ ଯାକ ଜୋଭିଆନ ପ୍ଲାନେଟ୍ ଯେଉଁ ରହିଲା, ଏଇ ଚାରୋଟି ଜୋଭିଆନ ପ୍ଲାନେଟ୍ ସମସ୍ତଙ୍କର ରିଙ୍ଗ ଅଛି। ଏମାନଙ୍କର କିନ୍ତୁ ଫେଣ୍ଟେଡ୍। ଏମାନଙ୍କର ମାନେ ଜୁପିଟର, ନେପଚୁନ୍ ଆଉ ପ୍ଲୁଟୋ। ଜୁପିଟର, ନେପଚୁନ୍ ଆଉ ଭୁଲ କହିଥିଲି, ଜୁପିଟର, ୟୁରାନସ୍ ଆଉ ନେପଚୁନ୍। ଜୁପିଟର, ୟୁରାନସ୍ ଆଉ ନେପଚୁନ୍ ୟାଙ୍କର ଫେଣ୍ଟେଡ୍ ରିଙ୍ଗ ଅଛି, କିନ୍ତୁ ସଟର୍ନର ହେଉଛି କ'ଣ? ପୁରା ପ୍ରୋମିନେଣ୍ଟ ରିଙ୍ଗ। ଦେଖିବା, the rings of Saturn are made of ପୂର୍ବ କୋଶ୍ଚିନ୍ରେ ଥିଲା ନା, କ'ଣ ଥିଲା? କ'ଣ ଲାଗୁଛି ଅପସନ୍ ଭିତରୁ ଠିକ୍ ଉତ୍ତର? ସାଟେଲାଇଟ୍ସ ନା hydrogen and helium, small ice and rock particles ନା ନନ୍ ଅଫ୍ the above? କ'ଣ ଥିଲା ଦେଖ ପୂର୍ବ question. Small ice and rock particles ହେବ 4 ନମ୍ବର ସି ଉତ୍ତର। ଦେଖିବା, ପୂର୍ବ କୋଶ୍ଚିନ୍ରେ ତାର ଉତ୍ତର ହିଁ ଥିଲା। କ'ଣ ଦେଇଛି? The ring planet surrounded by distinctive rings of dust and rock. ଏଠି କ'ଣ ଥିଲା? ଡଷ୍ଟ, ରକ୍ ଆଉ ଆଇସ୍ ବି। ତେଣୁ ଉତ୍ତର କ'ଣ ହେଲା? 4 number C. ଦେଖିବା, which one of the following groups of planets has rings around it? କାହାର ରିଙ୍ଗ ରହିଲା, କାହାର ବଳୟ ରହିଲା? କହିଲି ସବୁ ଯାକ ଜୋଭିଆନ ପ୍ଲାନେଟ୍। ଜୋଭିଆନ ପ୍ଲାନେଟ୍ କିଏ? ଲାଷ୍ଟ ଚାରିଟା। ଲାଷ୍ଟ ଚାରିଟା କିଏ? ଜୁପିଟରରୁ ଆରମ୍ଭ ନା?
ଜୁପିଟର, ସଟର୍ନ, ୟୁରାନସ୍ ଆଉ ନେପଚୁନ୍। ତାହେଲେ କେଉଁ ଗ୍ରୁପରେ ଅଛି ସବୁ ଯାକ ଜୋଭିଆନ୍ ପ୍ଲାନେଟ୍? ସଟର୍ନ, ଜୁପିଟର ଆଉ ୟୁରାନସ୍। ଏଠି ସଟର୍ନ ଭେନସ୍ ରହିଗଲା, ଇନର ପ୍ଲାନେଟଟା, ଟେରେଷ୍ଟ୍ରିଆଲ ପ୍ଲାନେଟଟା, ସେଇଟା ନୁହେଁ। ତେଣୁ ସବୁ ଯାକ ଜୋଭିଆନ୍ ପ୍ଲାନେଟ୍ ଏଇ ଅପସନ୍ରେ ଅଛି, 5 ନମ୍ବର ବି ସେଇଥିପାଇଁ ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଯିବା। Halo, main ring and gossamer ring are dash. ହେଉଛି main segments of Uranus ring ନା main segments of Neptune's ring ନା main segments of Saturn's ring ନା main segments of Jupiter's ring? ଜୁପିଟରର ଯେଉଁ ରିଙ୍ଗ ସିଷ୍ଟମ୍ ରହିଲା, ଜୁପିଟର ରିଙ୍ଗର ଯେଉଁ ରହିଲା ରିଙ୍ଗ ସିଷ୍ଟମ୍, ସେଥିରେ ତିନିଟା ସେଗମେଣ୍ଟ ଅଛି। ଗୋଟେ ହେଲା ହ୍ୟାଲୋ, ଆଉ ଗୋଟେ ହେଲା ମେନ୍ ରିଙ୍ଗ, ଗୋଟେ ହେଲା ଗୋସାମର ରିଙ୍ଗ। ମନେ ରଖିନେବ। ତେଣୁ ଏହାର ଉତ୍ତର ହେଲା ଏଗୁଡ଼ା ହେଉଛି main segments of Jupiter's ring. ବୁଝିଲା? Which one of the following is the dwarf planet of our solar system? ଆମର ସୋଲାର ସିଷ୍ଟମରେ ବାମନ ଗ୍ରହ କିଏ? କହିଛି କାଲିଷ୍ଟୋ, ଗାନିମିଡ୍, ୟୁରୋପା, ମେକମେକ୍ ବା ମାକମାକେ କୁହନ୍ତି ବି, ମାକମାକେ। ଦେଖ, ଆମର 1930ରେ, ଟିକେ କହି ନେଉଛି, 1930ରେ କିଏ ଆବିଷ୍କୃତ ହେଲା? ପ୍ଲୁଟୋ ଆବିଷ୍କୃତ ହେଲା। କିନ୍ତୁ ଅଗଷ୍ଟ 2006ରେ ପ୍ଲୁଟୋର ଷ୍ଟାଟସ୍ କରିଦିଆହେଲା କ'ଣ? ଡ୍ୱାର୍ଫ ପ୍ଲାନେଟ୍ କରାହେଇଗଲା। ଏଇଟା ସେତିକି ବେଳେ କରାହେଲା, ପ୍ଲୁଟୋଟାକୁ ଡ୍ୱାର୍ଫ ପ୍ଲାନେଟ୍ ବୋଲି କରାହେଲା, ତା ଷ୍ଟାଟସ୍ଟାକୁ ଚେଞ୍ଜ କରିଦିଆହେଲା। ବୁଝିହେଲା? ତେଣୁକରି ପ୍ଲୁଟୋ ଯେମିତି ଡ୍ୱାର୍ଫ ପ୍ଲାନେଟ୍, ହଁ, କାହିଁ କରାଗଲା, କିଏ କଲା? International Astronomical Union, International, I for East International, A for Astronomical Union, August 2006ରେ ପ୍ଲାନେଟ୍ର ତିନିଟା କ୍ରାଇଟେରିଆ ଚୁଜ୍ କଲା। ସେମାନେ କହିଲେ, ଇଣ୍ଡିଆନ୍ ମାନେ ଇଣ୍ଟରନ୍ୟାସନାଲ ଆଷ୍ଟ୍ରୋନୋମିକାଲ ୟୁନିୟନ ଏଇ ମତ ଦେଲା ଯେ ତିନୋଟି କ୍ରାଇଟେରିଆ ଫୁଲଫିଲ୍ କରୁଥିବା ଦରକାର ଗୋଟେ ସେଲେଷ୍ଟିଆଲ ଅବଜେକ୍ଟ ବା ସେଲେଷ୍ଟିଆଲ ବଡି ପ୍ଲାନେଟ୍ ହେବା ପାଇଁ। ପ୍ରଥମତଃ ପ୍ରଥମ କ୍ରାଇଟେରିଆ କ'ଣ ନା ସେ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରୁଥିବେ, ମାନେ that celestial object should revolve around the sun, ସୂର୍ଯ୍ୟ ଚାରିପଟେ ବୁଲୁଥିବେ। ସେକେଣ୍ଡ କ'ଣ? ସେପ୍ କେମିତି ହେଇଥିବା ଦରକାର ତାର ନା ସ୍ଫେରିକାଲ ହେଇଥିବ, ତାମାନେ ମାସ୍ ଏମିତି ଥିବ ଯାହାଫଳରେ ସେଇଟା ସ୍ଫେରିକାଲ ସେପ୍ ହେଇଥିବ। ଆଉ ଥାର୍ଡ଼ କଣ୍ଡିସନ୍ କ'ଣ ନା ତାର ଅବଜେକ୍ଟ ପାଖାପାଖି ଏରିଆ କ୍ଲିଅର ଥିବ, ଅବଜେକ୍ଟ ପାଖାପାଖି ଏରିଆରେ ଅଲଗା ସେଲେଷ୍ଟିଆଲ ବଡି ନଥିବେ। କାହିଁକି ନା ଯଦି ଥିବେ, ସେଇଟା ୟାର ଗ୍ରାଭିଟେସନ୍ ଆକର୍ଷଣ ବଳ ସେତେ ସଫିସିଏଣ୍ଟ ହେଇଥିବା ଦରକାର ଯେମିତି ସେ ଏରିଆଟାକୁ କ୍ଲିନ୍ କରିଦେବ, ସେ ଅବଜେକ୍ଟ ଗୁଡ଼ାକୁ ନିଜ ଆଡ଼କୁ ଟାଣି ଆଣିବ। ବୁଝିହେଲା? ନିଜ ଆଡ଼କୁ ଟାଣି ଆଣିକି ସେ ଏରିଆଟାକୁ କ୍ଲିନ୍ କରିଦେବ। ଆଉ ଯଦି ବି ଯିଏ ରହିଲେ ସେଇଟା ଏଇ ପ୍ଲାନେଟ୍ ଚାରିପଟେ ଘୁରୁଥିବ, ତାର ସାଟେଲାଇଟ୍ ହେଇପାରେ, ସାଟେଲାଇଟ୍ ରହିବନି କି? ସାଟେଲାଇଟ୍ ରହିବ, କିନ୍ତୁ ଅଲଗା କିଛି ସେଲେଷ୍ଟିଆଲ ଅବଜେକ୍ଟ ରହିବେ ନାହିଁ। ପ୍ଲୁଟୋର କ'ଣ ସାଟେଲାଇଟ୍ ନାହିଁ? ପ୍ଲୁଟୋକୁ ଏଇ ଥାର୍ଡ଼ କ୍ରାଇଟେରିଆ ସେ ଫୁଲଫିଲ୍ କଲାନି, କାହିଁକିନା ପ୍ଲୁଟୋଟା ଯେଉଁ ଜାଗାରେ ଅଛି ତାର କକ୍ଷପଥ ଅର୍ବିଟ୍ ପାଖାପାଖି ଅଲଗା ସେଲେଷ୍ଟିଆଲ ବଡି ଅଛି, ଯେଉଁମାନେ ପ୍ଲୁଟୋ ଚାରିପଟେ ବୁଲୁନାହାନ୍ତି। ପ୍ଲୁଟୋର ଗୋଟେ ଉପଗ୍ରହ ଅଛି ଚାରନ୍। ମନେ ରଖ, ପ୍ଲୁଟୋର ଉପଗ୍ରହ ହେଲା ଚାରନ୍। ଚାରନ୍ଟା ହେଲା ପ୍ଲୁଟୋର ସାଟେଲାଇଟ୍, ନ୍ୟାଚୁରାଲ ସାଟେଲାଇଟ୍, କୃତ୍ରିମ ଉପଗ୍ରହ ନୁହେଁ, ପ୍ରାକୃତିକ ଉପଗ୍ରହ, ନ୍ୟାଚୁରାଲ ସାଟେଲାଇଟ୍। ସେଇ କଥା କହିଲା, ପ୍ଲୁଟୋ ଏଇ ଥାର୍ଡ଼ କଣ୍ଡିସନଟା ଫୁଲଫିଲ୍ କଲାନି। କ'ଣ ସେ କଣ୍ଡିସନ? ତାର କକ୍ଷପଥ ପାଖାପାଖି ଏରିଆ କ୍ଲିଅର ନଥିଲା, ସେଠି ଅଲଗା ସେଲେଷ୍ଟିଆଲ ଅବଜେକ୍ଟ ଥିଲେ। ସେଇଥିପାଇଁ ଅଗଷ୍ଟ 2006ରେ ତାକୁ ଡ୍ୱାର୍ଫ ପ୍ଲାନେଟ୍ ବୋଲି କୁହାହେଲା। ତାହେଲେ ଡ୍ୱାର୍ଫ ପ୍ଲାନେଟ୍ କେତେଟା ଅଛି? ପ୍ଲୁଟୋ ବାଦ ଆଉ କେତେଟା ଅଛି? ଆଉ ଚାରୋଟି ଡ୍ୱାର୍ଫ ପ୍ଲାନେଟ୍ ଅଛି। କ'ଣ ମନେ ରଖ, ଏଇଠି ଲେଖି ନେଉଛି ଏରିସ୍, ଆଉ ପ୍ଲୁଟୋ ତ ନିଜେ ଗୋଟେ, ଆଉ କହିଲି ମାକେମାକେ, ହଉମିଆ, ହଉମିଆ, ହଉମିଆ ପରେ କ'ଣ ରହିଲା? ହଉମିଆ ପରେ ରହିଲା ସେରେସ୍। ମନେ ରଖିବ, ଏଇ ଯେଉଁ ପାଞ୍ଚଟା ଡ୍ୱାର୍ଫ ପ୍ଲାନେଟ୍ କହିଲି, ପାଞ୍ଚଟା ଡ୍ୱାର୍ଫ ପ୍ଲାନେଟ୍ ଭିତରୁ କେବଳ ସେରସଟା ଦେଖ ଏଇ ଚିତ୍ରରେ, ସେରସଟା ଏଇ ଆଷ୍ଟେରଏଡ୍ ବେଲ୍ଟରେ ଅଛି। ଆଷ୍ଟେରଏଡ୍ ବେଲ୍ଟରେ ସେରସଟା ଅଛି। ଆଉ ସବୁ ତ କେଉଁଠି ଅଛନ୍ତି? ଏଇ ଯେଉଁ ନେପଚୁନ୍ ପରେ ଦେଖିପାରୁଛ, ଏଇଟାକୁ କହନ୍ତି ଏଇ ଯେଉଁ ନେପଚୁନ୍ ପରେ ଏଇ ଯେଉଁଟା ଦେଖାଯାଉଛି, ବେଲ୍ଟ ଭଳିଆ ଗୋଟେ ଦେଖାଯାଉଛି, ଏଇ ଯେଉଁଟା ଦେଖାଯାଉଛି, ଏଇଟା ହେଉଛି କୁଇପର ବେଲ୍ଟ। ଏଇଟାକୁ କହନ୍ତି କ'ଣ? କୁଇପର ବେଲ୍ଟ। ସେଇ ବେଲ୍ଟରେ ପ୍ଲୁଟୋ, ମେକମେକେ, ହୌମିଆ, ଏରିସ୍ ଏ ସମସ୍ତେ ଅଛନ୍ତି। କେବଳ ସେରସଟା ଏଇ ଆଷ୍ଟେରଏଡ୍ ବେଲ୍ଟରେ ଅଛି। ବୁଝିହେଲା? ଦେଖିବା କ୍ୱେଶ୍ଚିନ୍ ତାହେଲେ ଦେଖିବା। ଏଠି ଡ୍ୱାର୍ଫ ପ୍ଲାନେଟ୍ ତାହେଲେ କିଏ ହେଲା? ମେକମେକେ ନା? ଆମେ ପଢ଼ିଲେ ଏରିସ୍, ପ୍ଲୁଟୋ, ମାକମାକେ, ହୌମିଆ, ଏରେସ୍, ସେରେସ୍। ତେଣୁ ହେଲା ମାକେମାକେ, 7 ନମ୍ବର ଡି। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ହୋମୱାର୍କ କହିଲା, which of the following is not a dwarf planet of our solar system? ଆର ଉତ୍ତର କମେଣ୍ଟରେ ଜଣାଇବ। ଯିଏ ଠିକ୍ ଉତ୍ତର କରିବେ, ମୁଁ ତାଙ୍କୁ ହାର୍ଟ ସିମ୍ବଲଟେ ଦେଇଦେବି। ସେଥିରୁ ସେ ନିଜେ ବି ଜାଣିପାରିବେ ଯେ ଠିକ୍ ଉତ୍ତର କଲେ, ଆଉ ଅନ୍ୟମାନେ ବି ଜାଣିପାରିବେ ଏଇ ଉତ୍ତରଟା ଠିକ୍। ଯିବା ନେକ୍ସଟ କ୍ୱେଶ୍ଚିନ୍ କି। In which of the following years was Pluto demoted? ତାର ଡିମୋସନ୍ ହେଲା, demoted from its earlier status of planet. ତାର ଏର୍ଲିୟର ଷ୍ଟାଟସ୍ ଥିଲା, 1930ରେ ଆବିଷ୍କାର ହେଲା ପରେ, ଡିସ୍କଭର ହେଲା ପରେ ତାର ଷ୍ଟାଟସ୍ ଥିଲା ପ୍ଲାନେଟ୍, ତାକୁ ଡିମୋସନ୍ ହେଲା। ଡିମୋସନ୍ ହେଇକି ତାକୁ କୁହାହେଲା କ'ଣ? ଡ୍ୱାର୍ଫ ପ୍ଲାନେଟ୍। କେବେ କହିଲି? ଅଗଷ୍ଟ 2006, 2006। ବୁଝିହେଲା? Which of the following planets does not have satellite? କାହାର ସାଟେଲାଇଟ୍ ନାହିଁ? ସାଟେଲାଇଟ୍ ନାହିଁ। ମୁଁ ଯେଉଁ କହିଥିଲି ପ୍ରଥମ ଚାରିଟା ଇନର ପ୍ଲାନେଟ୍, ସେଇ ଇନର ପ୍ଲାନେଟ୍ର କ'ଣ? ଇନର ପ୍ଲାନେଟ୍ର ସାଟେଲାଇଟ୍ ନାହିଁ ବା ଯଦି ଅଛି ଗୋଟେ ଦୁଇଟା ଅଛି। ପ୍ରଥମଟା କ'ଣ? ମର୍କୁରୀ, ପ୍ରଥମ ଗ୍ରହଟି, ସୂର୍ଯ୍ୟର ନିକଟତମ ଗ୍ରହ ମର୍କୁରୀ, ତାର ନାହିଁ। ଆଉ ତା ପରଟା ଯେଉଁ ଭେନସ୍, ତାର ବି ନାହିଁ ସାଟେଲାଇଟ୍, ଜିରୋ ନାହିଁ। ଆର୍ଥର କେତେଟା ଅଛି? ମୁନ୍ ଅଛି ନା, ଚନ୍ଦ୍ର ଗୋଟିଏ। ଆଉ ତାପରଟା କ'ଣ? ମାର୍ସ। ମାର୍ସର ଦୁଇଟି ଅଛି, ଫୋବସ୍ ଆଉ ଡେଇମସ୍। ଯଦି ଜାଣିନ, ସେଇ ପୂର୍ବ ଭିଡ଼ିଓକୁ ଯିବ। ପୂର୍ବ ଭିଡ଼ିଓର ଲିଙ୍କ, ସୋଲାର ସିଷ୍ଟମ୍ ପାର୍ଟ 1 ଉପରେ ଯେଉଁ ମୁଁ ଭିଡ଼ିଓଟା କରିଥିଲି, ତାର ଲିଙ୍କ ଡେସ୍କ୍ରିପସନ୍ ଅଛି, ଦେଖିନେବ। ଦେଖିବା, which of the following planets does not have satellite? କହିବାକୁ ପଡ଼ିବ କି? କହିଦେଲେ ନା ଏବେ, ମର୍କୁରୀ ଆଉ ଭେନସ୍ର ନାହିଁ। ତେଣୁ ମର୍କୁରୀ, ଭେନସ୍, ଯାହା ଅପସନ୍ ଅଛି, ଭେନସ୍ ଅଛି, ସେଇଟା ଠିକ୍ ଉତ୍ତର। ଭେନସ୍ ନଥାଇକି ଯଦି ମର୍କୁରୀ ଥାନ୍ତା, ସେଇଟା ବି ଠିକ୍ ଉତ୍ତର ହେଇଥାନ୍ତା। ଦେଖିବା next question, which of the following is the largest satellite of the solar system? Solar ସିଷ୍ଟମର ଲାର୍ଜେଷ୍ଟ ସାଟେଲାଇଟ୍ କି? ଲାର୍ଜେଷ୍ଟ ବା ବିଗେଷ୍ଟ ପ୍ଲାନେଟ୍ କିଏ ହେଲା? ଜୁପିଟର। ବୃହତ୍ତମ ଗ୍ରହ ବୃହସ୍ପତି। ତେଣୁ ସେ ତାରି ସାଟେଲାଇଟ୍ କିଏ? ଗାନିମିଡ୍। ମୁନ୍ ତ ଆମର ନା। ଟାଇଟାନ୍ କାହାର? ଟାଇଟାନ୍ ହେଉଛି ସଟର୍ନର। ଟାଇଟାନ୍ ହେଉଛି କାହାର? ସଟର୍ନର। SATURN, ସଟର୍ନର ହେଲା ଟାଇଟାନ୍। ଆଉ ଗାନିମିଡ୍ ହେଲା ଏ କୋଶ୍ଚିନ୍ର ଠିକ୍ ଉତ୍ତର। ସେଇଟା କାହାର ଉପଗ୍ରହ? ସେଇଟା ହେଉଛି ବୃହତ୍ତମ ଗ୍ରହର ବୃହତ୍ତମ ବି ଉପଗ୍ରହ। ବୃହତ୍ତମ ଗ୍ରହ ଯିଏ ହେଲା ସୋଲାର ସିଷ୍ଟମରେ ଜୁପିଟର, ତାର ଉପଗ୍ରହ ଗାନିମିଡ୍ ହେଉଛି ସେ ସୌରଜଗତ ବା ସୋଲାର ସିଷ୍ଟମରେ କ'ଣ? ଲାର୍ଜେଷ୍ଟ ସାଟେଲାଇଟ୍, ବୃହତ୍ତମ ଉପଗ୍ରହ। ଏଟା ହେଲା ଗାନିମିଡ୍, ଠିକ୍ ଉତ୍ତର 11 ନମ୍ବର ଡି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Titan is a natural satellite, artificial ନୁହେଁ, କୃତ୍ରିମ ନୁହେଁ, ପ୍ରାକୃତିକ ଉପଗ୍ରହ of which of the following planets? କେଉଁ ପ୍ଲାନେଟ୍ର ଉପଗ୍ରହ ହେଉଛି ଟାଇଟାନ୍? ପୂର୍ବ କ୍ୱେଶ୍ଚିନ୍ରେ କହିଲି, କ'ଣ କହିଲି? ଟାଇଟାନ୍ ହେଉଛି କାହାର? ସଟର୍ନର, ଶନିର ଉପଗ୍ରହ। 12 ନମ୍ବର ଠିକ୍ ଉତ୍ତର ହେଲା ବି। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। Hippocamp is moon of which planet? ହିପୋକ୍ୟାମ୍ପଟା କାହାର ମୁନ୍ ବା କାହାର ସାଟେଲାଇଟ୍? ହିପୋକ୍ୟାମ୍ପଟା କାହାର ସାଟେଲାଇଟ୍? ନ୍ୟାଚୁରାଲ ସାଟେଲାଇଟ୍ କାହାର? ଦେଖ, ଏଇଟା ହେଉଛି ନେପଚୁନ୍ ହିଁ ଠିକ୍ ଉତ୍ତର। ନେପଚୁନ୍ ଏହାର ଠିକ୍ ଉତ୍ତର। ନେପଚୁନ୍ର ଉପଗ୍ରହ ନାଁ ହେଲା ହିପୋକ୍ୟାମ୍ପ। ମନେ ରଖିବ, ତିନୋଟି ଉପଗ୍ରହ ନାଁ କହିଲେ କ'ଣ? ଗାନିମିଡ୍ କହିଲେ, ଯେଉଁଟା ଲାର୍ଜେଷ୍ଟ ସାଟେଲାଇଟ୍ କାହାର ହେଲା? ଗାନିମିଡ୍ ହେଲା କାହାର? ଗାନିମିଡ୍ ହେଲା ଜୁପିଟରର। ସଟର୍ନର କ'ଣ କହିଲେ? ଟାଇଟାନ୍। ଆଉ ଏବେ ଆସିଗଲା ହିପୋକ୍ୟାମ୍ପ। ଲେଖୁନି ଏଇଟା। ହିପୋକ୍ୟାମ୍ପ କାହାର? ହିପୋକ୍ୟାମ୍ପ ହେଲା ନେପଚୁନ୍ର। ଆଉ ଗୋଟେ ଚାରନ୍ କହିଥିଲି, ଚାରନ୍ ମନେ ପଡ଼ୁଛି? ଚାରନ୍ କହିଥିଲି ପ୍ଲୁଟୋର। ପ୍ଲୁଟୋ ନିଜେ ଡ୍ୱାର୍ଫ ପ୍ଲାନେଟ୍ ଗୋଟେ, ତାର କିନ୍ତୁ ଗୋଟେ ସାଟେଲାଇଟ୍ ଅଛି, ତା ନାଁ ହେଉଛି ଚାରନ୍। ବୁଝିହେଲା? ଦେଖିବା next question, which of the following celestial bodies has a natural satellite named Charon? କହିବି ଉତ୍ତର? ପୂର୍ବ କ୍ୱେଶ୍ଚିନ୍ରେ କହିଲି ନା। କ'ଣ ଆର ଉତ୍ତର? ଆର ଉତ୍ତର ହେଉଛି ପ୍ଲୁଟୋ। ଚାରନ୍ ହେଉଛି ପ୍ଲୁଟୋର ସାଟେଲାଇଟ୍, ପ୍ଲୁଟୋର ଉପଗ୍ରହ। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। 15 number, the planet which has the fastest orbital motion ଅର୍ବିଟାଲ ମୋସନ ମାନେ କକ୍ଷପଥରେ ସିଏ ବହୁତ ଜୋରରେ ଗତି କରୁଥିବ। କକ୍ଷପଥରେ ଗତି କରି କ'ଣଟା କରିବ? ସୂର୍ଯ୍ୟ ଚାରିପଟେ ହିଁ ବୁଲିବ ନା, ସୂର୍ଯ୍ୟର ଚାରିପଟେ ହିଁ ବୁଲିବ। ସୂର୍ଯ୍ୟ ଯଦି ରହିଲା ଏଇଠି, ସୂର୍ଯ୍ୟ ଚାରିପଟେ ହିଁ ବୁଲିବ। କେଉଁ ଗ୍ରହଟି ବହୁତ ଜୋରରେ ବୁଲେ, ମାନେ କମ୍ ସମୟରେ ସେ ସୂର୍ଯ୍ୟ ଚାରିପଟେ ବୁଲି ଆସିବ, କିଏ? 88 ଡେଜ୍ରେ କିଏ ବୁଲେ? ରିଭଲ୍ୟୁସନ୍ ପିରିୟଡ଼ ତାର 88 ଡେଜ୍। କିଏ? ନିକଟତମ ଗ୍ରହ ଯିଏ, କିଏ? ମର୍କୁରୀ। ତେଣୁ ଫାଷ୍ଟେଷ୍ଟ ଅର୍ବିଟାଲ ମୋସନ କାହାର, ଫାଷ୍ଟେଷ୍ଟ ରିଭଲ୍ୟୁସନ୍ କାହାର? ସେଇ ମର୍କୁରୀ ନା। ଠିକ୍ ଅଛି, ଦେଖ, which of the following planet ବା which planet of the solar system spin? Spin କରିବ। ସ୍ପିନ୍ କରିବ ମାନେ ନଟୁ ପରି, ମାନେ ରୋଟେଟ୍ କରିବ। ସ୍ପିନ୍ ମାନେ କ'ଣ? ସ୍ପିନ୍ ମାନେ ହେଉଛି ରୋଟେଟ୍। ରୋଟେଟ୍ କରିବ କିଏ? ରୋଟେସନ୍ ତାହେଲେ on its axis at the fastest rate। Fastest ରେଟ୍ରେ ମାନେ ବହୁତ ଜୋରେ କିଏ ରୋଟେସନ୍ କରିବ, ନିଜ ଚାରିପଟେ ବୁଲି ଆସିବ ତ କମ୍ ସମୟ ଲାଗିବ। କିଏ ସିଏ? ଜୁପିଟର। ଜୁପିଟର, ଯାହାର 9.8 ଆୱାର୍ସ, ମାନେ 10 ଘଣ୍ଟାରୁ କମ୍ ସମୟ ଭିତରେ ସିଏ ନିଜ ଚାରିପଟେ, ନିଜ ଆକ୍ସିସ୍ ଚାରିପଟେ ବୁଲି ଆସିବ, ନିଜ ଅକ୍ଷ ଚାରିପଟେ ବୁଲି ଆସିବ। ବୁଝିହେଲା? 16 ନମ୍ବର। ତେଣୁ ଫାଷ୍ଟେଷ୍ଟ ରିଭଲ୍ୟୁସନ୍ ହେଲା ମର୍କୁରୀ ଆଉ ଫାଷ୍ଟେଷ୍ଟ ରୋଟେସନ୍ ହେଲା ଜୁପିଟର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 17 ନମ୍ବର। ଆମେ 16ଟି କ୍ୱେଶ୍ଚିନ୍ କରିସାରିଲେଣି, କ'ଣ ସବୁ ଭଲ ଲାଗୁଛି? ଦେଖିବା next question, which one of the following planet has the longest day? କେଉଁଠି ଡେଟା ହେଉଛି ଲଙ୍ଗେଷ୍ଟ, ମାନେ ବହୁତ ସମୟ? ଦେଖ, ଉତ୍ତର ହେଉଛି ଆର ଭେନସ୍। ତାର ଡେ ଟାଇମ୍ଟା ହେଉଛି 5832 ଘଣ୍ଟା। ତେଣୁ ଯଦି କେତେ ଦିନ ଜାଣିବାକୁ ଚାହେଁ, ଆମେ କେତେରେ ହରିବା? 24ରେ ହରିବ ନା? ଆପଣ ଯଦି 24ରେ ହରିବ, ଦେଖିବ 243 ଦିନ, ମାନେ ଏଟା 243 ଆର୍ଥ ଡେ କହିପାରିବା। ମାନେ ପୃଥିବୀ ଦିନକରେ ନିଜ ଚାରିପଟେ ବୁଲି ଆସୁଛି। ନିଜ ଚାରିପଟେ ବୁଲିଲେ ତାକୁ ଆବର୍ତ୍ତନ କୁହନ୍ତି, ରୋଟେସନ୍ କୁହନ୍ତି। ଦିନ ରାତି ସେଇଥିପାଇଁ ହୁଏ ନା। ସେଇ ଆମର ଦିନକରେ ବୁଲି ଆସିଲା ଆସୁ ସେ 243 ଦିନ ଲଗାଉଛି କେବଳ ନିଜ ଚାରିପଟେ ବୁଲିବା ପାଇଁ ଭେନସଟା। ଆଉ ତାର ସୂର୍ଯ୍ୟ ଚାରିପଟେ ବୁଲିବା ପାଇଁ 225 ଦିନ। 225 ଦିନ। 225 ଦିନ କ'ଣ? ଏଇଟା ହେଲା ରୋଟେସନ୍। ଏଇଟା କ'ଣ? ଏଇଟା ହେଉଛି ରୋଟେସନ୍, ଯେଉଁ ରୋଟେସନ୍ ପାଇଁ ଦିନ ରାତି ହୁଏ। ଏଇଟା କ'ଣ ନା ନିଜ ଚାରିପଟେ ବୁଲିବା, ନିଜ ଆକ୍ସିସ୍ ଚାରିପଟେ ବୁଲିବା। ଏଇ ଯେଉଁ 243 ଦିନ ନିଜ ଆକ୍ସିସ୍ ଚାରିପଟେ ବୁଲିବ, ନଟୁ ପରି ବୁଲିବାଟା ଯେଉଁଟା। ଏଇଟା କ'ଣ? ଏଇଟା ହେଉଛି ରିଭଲ୍ୟୁସନ୍, ସୂର୍ଯ୍ୟ ଚାରିପଟେ ବୁଲିବା। କ'ଣ ଦେଖୁଛ କମ୍ପେୟାର କରିକି ଯେ ନିଜ ଚାରିପଟେ ବୁଲିବାକୁ ବହୁତ ଦିନ ଲାଗିଯାଉଛି, କିନ୍ତୁ ସୂର୍ଯ୍ୟ ଚାରିପଟେ କମ୍ ସମୟରେ ବୁଲି ଯାଉଛି। ସୂର୍ଯ୍ୟ ଚାରିପଟେ ବୁଲିଲେ ଆମର କ'ଣ ହୁଏ? ଋତୁ ପରିବର୍ତ୍ତନ ହୁଏ। ତାମାନେ ବର୍ଷେ ତାର ହେଉଛି ମାତ୍ର, ସେଠି ବର୍ଷେ ହେଉଛି 225 ଦିନ। ଆମେ ବର୍ଷକ 365 ଦିନ ଆମର ପୃଥିବୀ ପୃଷ୍ଠରେ, ସେଠି କିନ୍ତୁ ବର୍ଷେ ହେଉଛି 225 ଦିନ। ସେଠି ବର୍ଷକ ଭିତରେ ଯାହା ଋତୁ ପରିବର୍ତ୍ତନ ହେବା କଥା ହେଇଯିବ, କିନ୍ତୁ ତାର ଦିନଟା ହେଉଛି 200, ମାନେ ଯେଉଁ ଗୋଟେ ଦିନ ଆକ୍ଚୁଆଲି ଲଙ୍ଗେଷ୍ଟ ଡେ ତାର, ସେଟା 5832 ଘଣ୍ଟା ବା 243 ଦିନ। ଆମ ପୃଥିବୀ ପୃଷ୍ଠରେ ଦିନେ ଯାହା, ମାନେ ଦିନେ ଯେଉଁ ଆମେ ପୃଥିବୀ ନିଜ ଚାରିପଟେ ବୁଲିବା, ସେ ନିଜ ଚାରିପଟେ ବୁଲିଲା ଆସୁ 243 ଦିନ ହିଁ ନେବ। ତେଣୁ ତାର ଇୟରଟା ଛୋଟ ଆଉ ଦିନଟା ବଡ଼, କାହିଁକିନା ଦିନକ ଯେଉଁ ତାର 5832 ଘଣ୍ଟା ହିଁ ରହୁଛି। ବୁଝିହେଲା? ତେଣୁ ଏହାର ଉତ୍ତର ହେଲା Venus. The solar planet that has a day longer than its year is? ସେଠି ଦିନଟା ବେଶୀ ଲମ୍ବା ଇୟର ଠାରୁ। କ'ଣ ଆର ଉତ୍ତର? କହିବା ଦରକାର ପଡ଼ିବ? ଜମା ନୁହେଁ। କାହିଁକି ନା ପୂର୍ବ କୋଶ୍ଚିନ୍ରେ କହିନେଇଛି, ଦରକାର ଜମା ହିଁ ପଡ଼ିବନି। ତୁମେ ସବୁ ଜାଣିନେଇଛ, ଭେନସ୍ ନିଜ ଚାରିପଟେ ବୁଲିଲା ଆସୁ 243 ଦିନ ଲାଗେ, ଆଉ ସୂର୍ଯ୍ୟ ଚାରିପଟେ ବୁଲିଲା ଆସୁ 225 ଦିନ ଲାଗେ। ତେଣୁକରି ତାର ଡେଟା ହେଉଛି ଲଙ୍ଗର। ବୁଝିହେଲାଟି? ତାର ଡେଟା ହେଉଛି ଆମର 243 ଆର୍ଥ ଡେ ଯାହା ଜାଣା, ମାନେ ଆମର 243 ଦିନ ହେଲା ଆସୁ ସିଏ ଥରେ ନିଜ ଚାରିପଟେ ବୁଲୁଥିବ। ବୁଝିହେଲା? ତା ଡେଟା ଆମର, ତାର ଗୋଟିଏ ଦିନ ଆମର 243 ଆର୍ଥ ଡେ ସହିତ ସମାନ। ବୁଝିହେଲା? ତେଣୁ ଆଉ ତାର ଇୟରଟା ହେଉଛି ମାତ୍ର 225 ଦିନ, ଯାହାକି ଡେ ଠାରୁ କ'ଣ ଛୋଟ। ତେଣୁ ଉତ୍ତର ହେଲା 18 ନମ୍ବର ବି। ବହୁତ ବଢ଼ିଆ କ୍ୱେଶ୍ଚିନ୍ ନୁହେଁ କି? ଠିକ୍ ଅଛି, ଦେଖିବା 19 number. Which one is called the blue planet? Blue planet, blue planet କାହାକୁ କହନ୍ତି? ବ୍ଲୁ ପ୍ଲାନେଟ୍ କାହାକୁ କହନ୍ତି? Saturn, Uranus, ଆର୍ଥ, ପ୍ଲୁଟୋ। ଆର୍ଥକୁ ହିଁ କୁହନ୍ତି। କାହିଁକି ନା ଏଠି ବିସ୍ତୀର୍ଣ୍ଣ ଜଳରାଶି ଅଛି, ସାଗର ମହାସାଗର ଅଛି। ଆଉ ସାଗର ମହାସାଗର କେମିତି ଦେଖାଯାଏ? ଓସିନ୍ କେମିତି ଦେଖାଯାଏ? ନୀଳ ଦେଖାଯାଏ ନା? ତେଣୁ ଏଇଟା ହେଉଛି କ'ଣ? ଉତ୍ତର ହେଲା ଆର୍ଥ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 20 number. Which of the following is known as red planet? Lohit ଗ୍ରହ କାହାକୁ କହନ୍ତି? ରେଡ୍ ପ୍ଲାନେଟ୍ କାହାକୁ କହନ୍ତି? ଯାହାର ସଏଲରେ ଆଇରନ୍ ଅକ୍ସାଇଡ୍ ବେଶୀ ଥାଏ। ଆଇରନ୍ଟା କଳଙ୍କି ଲାଗିଗଲା ପରେ କେମିତି ଦେଖାଯାଏ? ରେଡ୍ ଦେଖାଯାଏ ନା? ତେଣୁକରି ଏହାର ଉତ୍ତର ହେଉଛି ମାର୍ସ। ଉତ୍ତର ହେଲା ମାର୍ସ। ନେକ୍ସଟ କ୍ୱେଶ୍ଚିନ୍ ଯିବା। The sudden streaks of light seen on a starry night is called? ତାରକା ଖଚିତ ଆକାଶ ହେଇଥିବ, ତାରା ସବୁ ଥିବେ, ଆଉ ସେଠି ଯେଉଁ ଗୋଟେ ଲାଇଟ୍ର ଫ୍ଲାସ୍ ଭଳିଆ ଦେଖାଯାଏ, ଗୋଟେ ବିମ୍ ଅଫ୍ ଲାଇଟ୍ ଦେଖାଯାଏ, ଗୋଟେ ରେ ଅଫ୍ ଲାଇଟ୍ ଦେଖାଯାଏ, ଗୋଟେ ଆଲୋକର ଧାରାଟେ ଦେଖାଯିବ, ସେଇଟାକୁ କ'ଣ କହିବା? ଆକାଶ ଗଙ୍ଗା କହିବା ନା କମେଟ୍ କହିବା ନା ମୁନ୍ କହିବା ନା ମେଟେଓରଏଡ୍ କହିବା? ଆକାଶ ଗଙ୍ଗା କ'ଣ କହିଥିଲି? ଆକାଶ ଗଙ୍ଗାର ଅନ୍ୟ ନାଁ କହିଥିଲି Milky Way. Milky Way, Milky Way ହେଉଛି ଆମର ଗ୍ୟାଲେକ୍ସି। ମିଲ୍କି we ଆମର କ'ଣ? Galaxy. Milky Way, Milky Way ହେଉଛି ଆମର ଗ୍ୟାଲେକ୍ସି ନା। କମେଟ୍ ହେଲା ଧୂମକେତୁ। ଧୂମକେତୁ ସୂର୍ଯ୍ୟ ଚାରିପଟେ ବୁଲେ। ତାର ପାଥଟା ହେଉଛି ଏଲଙ୍ଗେଟେଡ୍ ପାଥ୍, ଲମ୍ବାଳିଆ ପାଥ୍। ଯେମିତି ପ୍ଲାନେଟ୍ ମାନେ ବୁଲନ୍ତି, ସିଏ ସେମିତି ବୁଲେ, କିନ୍ତୁ ସିଏ ସେଇ ଆଇସ୍ ଫାଇସ୍ରେ ତିଆରି, ଡଷ୍ଟ ଫଷ୍ଟ, ରକ୍ ଏଇଥିରେ ତିଆରି କମେଟ୍, ଯେଉଁ ଧୂମକେତୁ ବା ଲଞ୍ଜା ତାରା କୁହନ୍ତି। ତେଣୁ ଏହାର ଉତ୍ତର କ'ଣ? ଉଲ୍କା, ଉଲ୍କା, ମେଟେଓରଏଡ୍ ହେଲା। ମେଟେଓରଏଡ୍, ମେଟେଓରଏଡ୍ ଯେତେବେଳେ ସୂର୍ଯ୍ୟ ମାନେ ଆମର ଆସିକରି ପୃଥିବୀର ବାୟୁମଣ୍ଡଳ ଭିତରକୁ ପ୍ରବେଶ କରେ, ତାକୁ କୁହନ୍ତି ମେଟେଓର, ମେଟେଓର ବା ଉଲ୍କା, ମେଟେଓର। ଯଦି ସେ ସର୍ଭାଇଭ୍ କଲା, କାହାକୁ ସର୍ଭାଇଭ୍ କଲା? ପୃଥିବୀ ପୃଷ୍ଠରେ ଯେଉଁ ଅଛି ଆମର କ'ଣ, ଯେଉଁ 1600 କିଲୋମିଟର ଯାଏ ବାୟୁମଣ୍ଡଳ ଅଛି, ତାର ଘର୍ଷଣକୁ ପ୍ରତିହତ କରି ବା ପୁରା ଜଳି ନ ଯାଇ ପୃଥିବୀ ପୃଷ୍ଠରେ ଆସି ପହଞ୍ଚିଲେ, ଜଳି ଯାଇପାରେ। କେତେ ଜଣ କେତେଟା ଉଲ୍କା ଜଳିଯାଏ, ବାୟୁମଣ୍ଡଳରେ ହିଁ ଜଳିଯିବ, ପୃଥିବୀ ପୃଷ୍ଠରେ ହିଁ ପହଞ୍ଚିବ ନାହିଁ। ତେଣୁକରି ତାକୁ ଆମେ କହିବା ଖାଲି ଉଲ୍କା। ଏଇଟା ହେଲା ଉଲ୍କା। ଆଉ ଯିଏ ଆସିକି ପୃଥିବୀ ପୃଷ୍ଠରେ ପହଞ୍ଚି ପାରିଲେ, ତାକୁ କହିବା ଉଲ୍କା ପିଣ୍ଡ, ଉଲ୍କା ପିଣ୍ଡ, ମେଟେଓରାଇଟ୍, ମେଟେଓରାଇଟ୍ ବା ଉଲ୍କା ପିଣ୍ଡ। ବୁଝିହେଲା? ଏଇଟା ହେଲା ଉଲ୍କା ପିଣ୍ଡ। ତେଣୁ ଏହାର ଉତ୍ତର ହେଲା, the sudden streaks of light seen on a starry night is called meteorite. Next question ଯିବା। Which of the following lakes was formed by meteorite impact? Meteorite ର impact ଯୋଗୁ, ମାନେ meteorite ଟେ ପଡ଼ିବା ଯୋଗୁ, ଉଲ୍କାଟେ ପଡ଼ିବା ଯୋଗୁ କୋଉ ଲେକ୍ଟା ଫର୍ମ ହେଇଥିଲା during the Neolithic era? Neolithic era କ'ଣ? ନିଓଲିଥିକ୍ ଏରା ଯୋଉ ଲେଖା ହେଇଛି ସେଟା କ'ଣ? ନ୍ୟୁ ଷ୍ଟୋନ୍ ଏଜ୍, ନୂତନ ପ୍ରସ୍ତର ଯୁଗ। ନୂତନ ପ୍ରସ୍ତର ଯୁଗ ହିଷ୍ଟ୍ରିରେ ଯେଉଁ ଆମେ ପଢ଼ିଛେ, ପଢ଼ିଥିବ ତୁମେ ନୂତନ ପ୍ରସ୍ତର ଯୁଗ। ସେଇ ନୂତନ ପ୍ରସ୍ତର ଯୁଗ ବେଳେ ମେଟେଓରାଇଟ୍ଟେ ପଡ଼ିବା ଯୋଗୁଁ କେଉଁ ଲେକ୍ଟା ଫର୍ମ ହେଇଛି? ଦେଖ, ସବୁ ଇଣ୍ଡିଆର ହିଁ ଲେକ୍। ଭେମ୍ବାନାଡ଼ ଲେକ୍ କେରଳ, ଚିଲିକା ଲେକ୍ ଓଡ଼ିଶା, ଲୋକତାକ ଲେକ୍ ମଣିପୁର, ଲୋନାର ଲେକ୍ ମହାରାଷ୍ଟ୍ର। ମନେ ରଖ, ଲୋନାର ଲେକ୍ ମହାରାଷ୍ଟ୍ରରେ ଯେଉଁ ଅଛି, ସେଇଟା ହିଁ ମେଟେଓରାଇଟ୍ ଇମ୍ପାକ୍ଟ ଯୋଗୁଁ ଫର୍ମ ହେଇଛି। ଆଉ ଏଇଟାକୁ ବି କ୍ରେଟର ଲେକ୍ କୁହନ୍ତି। ତୁମେ କହିବ କ୍ରେଟର ଲେକ୍, କ୍ରେଟର ଲେକ୍ ମାନେ କ୍ରେଟର ହେଲା ଯେଉଁ ଖାଲଟେ ସୃଷ୍ଟି ହେବ, କାହା ଯୋଗୁଁ? ମେଟେଓରାଇଟ୍ଟେ ପଡ଼ିବା ଯୋଗୁଁ। ତେଣୁ ମେଟେଓରାଇଟ୍ ପଡ଼ିଛି, ଖାଲଟେ ସୃଷ୍ଟି ହେଇଛି, ଆଉ ସେଇଟା ଲେକ୍ ରୂପରେ ପରବର୍ତ୍ତୀ ସମୟରେ ଲେକ୍ ହିଁ ହେଇଯାଇଛି। ସେଇଟାକୁ ସେଇଥିପାଇଁ ଲୋନାର ଲେକ୍କୁ ବି କ୍ରେଟର ଲେକ୍ କୁହନ୍ତି। ଯଦି ପଡ଼ିବ କେଉଁ ଲେକ୍ଟା ମେଟେଓରାଇଟ୍ ଇମ୍ପାକ୍ଟ ଯୋଗୁଁ ଫର୍ମ ହେଇଛି, ତାହେଲେ ଉତ୍ତର ଲୋନାର ଲେକ୍। କହିବ ଯଦି ଏଥିମଧ୍ୟରୁ କେଉଁଟା କ୍ରେଟର ଲେକ୍, ତାହେଲେ ବି ଲୋନାର ଲେକ୍। ଲୋନାର ଲେକ୍ କେଉଁଠି ଅଛି ମନେ ରହିଲା? ମହାରାଷ୍ଟ୍ରରେ ହିଁ ଅଛି। ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ତୁମ ପାଇଁ ଏଇଟା କାମ, ହୋମୱାର୍କ। ମୋତେ କମେଣ୍ଟରେ ହିଁ ଜଣେଇବ, which one of the following is a crater lake in India? କହିବା ଦରକାର ନାହିଁ, ପୂର୍ବ କୋଶ୍ଚିନ୍ରେ କହିଦେଇଛି, ବୁଝେଇ ଦେଇଛି ଭଲରେ। ତେଣୁକରି ଏଇଟା କମେଣ୍ଟରେ ମୋତେ ଜଣେଇବ, ଆଉ ମୁଁ ଯିଏ ଠିକ୍ କରିବେ ହାର୍ଟ ସିମ୍ବଲଟେ ଦେଇଦେବି। ସେଇଥିରୁ ନିଜେ ଜାଣିପାରିବ ଯେ ନିଜେ ଠିକ୍ କଲ ବୋଲି, ଆଉ ଅନ୍ୟମାନେ ବି ଜାଣିପାରିବେ ଯେ ଏଇ ଉତ୍ତରଟା ହିଁ ଠିକ୍। ଯିବା next question. On entering which layer of the atmosphere from space do the meteorites burn up? Meteorites ଯୋଉ ସିଏ ଜଳି ଯାଆନ୍ତି କେଉଁ ଲେୟାରରେ ପ୍ରବେଶ କଲେ? ହେଲା, ଆର୍ଥର ଯେଉଁ ଲେୟାର ରହିଲେ ସବୁ କାହାର ଆଟମୋସ୍ଫିୟରର, ଆର୍ଥର ଆଟମୋସ୍ଫିୟରର ଲେୟାର ହେଲା ସବୁ କ'ଣ? ଲୋୟର ଲେୟାରଟା, ଲୋଏଷ୍ଟ ଲେୟାରଟା ହେଲା ଟ୍ରପୋସ୍ଫିୟର। ଟ୍ରପୋସ୍ଫିୟର ତୁମେ ଜାଣିଥିବ, ଏଇ ଯେଉଁ ଟ୍ରପୋସ୍ଫିୟର ଲେଖା ହେଇନି? ହଁ, ଟ୍ରପୋସ୍ଫିୟର ମୁଁ ଲେଖିଦେଉଛି ଏଠି। ଟ୍ରପୋସ୍ଫିୟର ଲୋଏଷ୍ଟ ଲେୟାର, ଯେଉଁଟା ଆର୍ଥର ସର୍ଫେସ୍କୁ ଲାଗିଛି, ଟ୍ରପୋସ୍ଫିୟର। ତାପରେ ତା ଉପରକୁ ରହିଲା କ'ଣ? ଷ୍ଟ୍ରାଟୋସ୍ଫିୟର, ଏଇଟା ଯେଉଁଟା ଏଇ ସି ଅପସନରେ ଯେଉଁଟା ଲେଖା ହେଇଛି। ତାପରେ କ'ଣ? ମେସୋସ୍ଫିୟର। ତାପରେ କ'ଣ? ଥର୍ମୋସ୍ଫିୟର ବା ଆୟୋନୋସ୍ଫିୟର। ଆଉ ଲାଷ୍ଟ ଲେୟାରଟା କ'ଣ? ଏକ୍ସୋସ୍ଫିୟର। ତେଣୁ ଏଠି କେଉଁ ଲେୟାରରେ ପ୍ରବେଶ କଲେ ମେଟୋରାଇଟ୍ ଜଳେ? ଏଇଟା ହେଲା ଉତ୍ତର ହେଉଛି ମେଟୋରାଇଟ୍, M, M for M, ଏମିତି ମନେ ରଖିଦେବ, ମେସୋସ୍ଫିୟର। ବି ଅପସନଟି ଠିକ୍। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। Shooting stars are called. Shooting star କାହାକୁ କହନ୍ତି? ସୁଟିଂ ଷ୍ଟାର କାହାକୁ କହନ୍ତି? ସୁଟିଂ ଷ୍ଟାର ସେଇ ମେଟେଓରକୁ ହିଁ କୁହନ୍ତି। ମେଟେଓରକୁ ହିଁ ସୁଟିଂ ଷ୍ଟାର ବା ଫଲିଂ ଷ୍ଟାର କୁହନ୍ତି। କାହିଁକିନା ସେଇ ତ କହିଲା ନା, ସଡନ୍ ଷ୍ଟ୍ରିକ୍ ଅଫ୍ ଲାଇଟ୍, ଇଏ ଷ୍ଟାର ଭଳିଆ ଲାଗେ, କାହିଁକିନା ଆଲୋକ ଦିଏ, ହଠାତ୍ ଗୋଟେ ଆଲୋକର ଫ୍ଲାସ୍ ଦେଖାଯାଏ, ସେଇଟା ସେଇଥିପାଇଁ ସୁଟିଂ ଷ୍ଟାର କୁହନ୍ତି। ହେଲା, ଏଇଟା ଉତ୍ତର ହେଉଛି ମେଟେଓର, ଉଲ୍କା। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। A body of frozen gases, rock and dust travelling in an elongated orbit around the sun is called. ମୁଁ କହିଥିଲି କିଏ ଏଲଙ୍ଗେଟେଡ୍ ଅର୍ବିଟ୍ରେ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରେ, ସୂର୍ଯ୍ୟକୁ ରିଭଲ୍ୟୁସନ୍ କରେ, ଆଉ ସିଏ କେଉଁଥିରେ ଗଢ଼ା? ଫ୍ରୋଜେନ୍ ଗ୍ୟାସେସ୍ରେ, ରକ୍ରେ, ଶିଳାରେ, ଡଷ୍ଟ, ଧୂଳି ଫୁଳିରେ ଗଢ଼ା। କିଏ ଏଥିରୁ କିଏ? ସ୍ୟାଟେଲାଇଟ୍। ସ୍ୟାଟେଲାଇଟ୍ ତ ଗୋଟେ ଗ୍ରହକୁ ହିଁ ରିଭଲ୍ଭ କରିବ ନା, ଗ୍ରହ ଚାରିପଟେ ବୁଲିବ ନା ଉପଗ୍ରହଟା। ତେଣୁ ସ୍ୟାଟେଲାଇଟ୍ ନୁହେଁ, ଷ୍ଟାର ବି ନୁହେଁ। ଷ୍ଟାର କ'ଣ? ସୂର୍ଯ୍ୟ ତ ନିଜେ ଗୋଟେ ଷ୍ଟାର, ତା ଚାରିପଟେ କ'ଣ ଷ୍ଟାରଟେ ବୁଲିବ ନା କ'ଣ? ତେଣୁ ତା ଚାରିପଟେ ପ୍ଲାନେଟ୍ ହିଁ ବୁଲିବେ। ଆଠଟା ପ୍ଲାନେଟ୍ ହିଁ ବୁଲୁଛନ୍ତି। ତା ଚାରିପଟେ କମେଟ୍ ହିଁ ବୁଲେ, କମେଟ୍, ଧୂମକେତୁ ହିଁ ବୁଲେ, ଯାହାକୁ ଲଞ୍ଜା ତାରା ଆମେ କୁହନ୍ତି। ଲଞ୍ଜା ତାରାରେ ତେଣୁ କକ୍ଷପଥଟା, ଅର୍ବିଟଟା କେମିତି? ଏଲଙ୍ଗେଟେଡ୍ ଅର୍ବିଟ୍, ଲମ୍ବାଳିଆ। ଆଉ ସିଏ କେଉଁଥିରେ ତିଆରି? ଗ୍ୟାସ୍, ରକ୍ ଆଉ ଡଷ୍ଟରେ। ଗ୍ୟାସ୍ କେମିତି? ଫ୍ରୋଜେନ୍ ହେଇଯାଇଥିବ। ହେଲା, 26 ନମ୍ବର ହେଲା କମେଟ୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 27 number. What is the periodicity of Halley's Comet? ହେଉଛି 30ରୁ 31 ବର୍ଷ, 45ରୁ 46 ବର୍ଷ, 75ରୁ 76 ବର୍ଷ, 85ରୁ 86 ବର୍ଷ। ଉତ୍ତର ହେଉଛି କ'ଣ? 76 ଥିଲେ ଠିକ୍ ବି ହେଇଥାନ୍ତା, 75ରୁ 76 ବି ଠିକ୍ ଉତ୍ତର ହେଲା। 75ରୁ 76 ବର୍ଷ ଲାଗେ ତାକୁ ସୂର୍ଯ୍ୟ ଚାରିପଟେ ଥରେ ବୁଲି ଆସିବା ପାଇଁ ବା ଆମେ ଦେଖିବା ପାଇଁ ଆମକୁ ପୁଣି 75 ବା 76 ବର୍ଷ ୱେଟ୍ କରିବାକୁ ପଡ଼ିବ। ପୂର୍ବେ କେବେ ଦେଖା ହେଇଥିଲା? ମନେ ରଖିବ, 1986ରେ ନିକଟ ଅତୀତରେ ଦେଖାଯାଇଥିଲା। ତାହେଲେ ଆ ପରେ କେବେ ଦେଖିବ? ତମେ ଯଦି 75 ମିଶାଇବ କେତେ ହେବ? 2061। ନାଇଁ, 75 ମିଶାଇଲେ କେତେ ହେବ? 75 ମିଶାଇ ଦିଅ, 6 5 11, 1 ନେଲା, 8 7 15, 1 16, 2061 ହେଉଛି। ତମେ ଯଦି 76 ମିଶାଇଥାନ୍ତ କ'ଣ ହେଇଥାନ୍ତା? 2062। ତାହେଲେ ଉତ୍ତର କିନ୍ତୁ କ'ଣ? 2061। ସାଇଣ୍ଟିଷ୍ଟ ମାନେ ଏଷ୍ଟିମେଟ୍ କରିଛନ୍ତି 2061ରେ ପୁଣି ଇଏ ଦେଖାଦେବ। ତମେ ଆଉ ଯଦି ମନେ ରଖିଥିବ 1986, 76 ଭାବିବ ଯେ 76 ହିଁ ଉତ୍ତର, ତାହେଲେ 76 ମିଶେଇଲେ 2062 ହେଇଯିବ। କିନ୍ତୁ ତମେ 2061 ହିଁ ଲେଖିବ, କାହିଁକିନା ସାଇଣ୍ଟିଷ୍ଟ ମାନେ ଏଷ୍ଟିମେଟ୍ କରିଛନ୍ତି ପୁଣି ଇଏ ଦେଖାଦେବ 2061ରେ, ପୃଥିବୀ ପାଖକୁ ଆସିବ, ଆମେ ଦେଖିପାରିବା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏହାର ଉତ୍ତର ତେଣୁକରି ହେଇଗଲା 27 number C. Next question, Halley's Comet is expected to return to the vicinity. Vicinity ମାନେ କ'ଣ? ଭିସିନିଟି ହେଲା କ୍ଲୋଜନେସ୍ ବା ନିୟର। କାହା ପାଖକୁ ଆସିବ? Near of the earth in the year. କେଉଁ ମସିହାରେ ପୃଥିବୀର ପାଖକୁ ଆସିବ ବୋଲି ଏକ୍ସପେକ୍ଟ କରାହେଉଛି? ସାଇଣ୍ଟିଷ୍ଟ ମାନେ ଏକ୍ସପେକ୍ଟ କରିଛନ୍ତି। ସାଇଣ୍ଟିଷ୍ଟ ମାନେ ଏକ୍ସପେକ୍ଟ କରିଛନ୍ତି କେଉଁ ମସିହାରେ ଆସିବ ବୋଲି? ସାଇଣ୍ଟିଷ୍ଟ ମାନେ ଏକ୍ସପେକ୍ଟ କରିଛନ୍ତି ଆସିବ 2061, ପୂର୍ବ କ୍ୱେଶ୍ଚିନ୍ରେ କହିଲି। ତେଣୁକରି ଆମର କ୍ୱେଶ୍ଚିନ୍ ସବୁ ସରି ଆସିଛି। ତେଣୁ ଆଜି ପାଇଁ ଏତିକି। ତୁମର ଆଉ କେଉଁ ଟପିକ୍ ଉପରେ ଭିଡ଼ିଓ ଆସିବା ଦରକାର, ମୋତେ କମେଣ୍ଟରେ ଜଣାଇବ। ଭଲ ଲାଗୁଥିଲେ ଲାଇକ୍ କରିବ, ଭଲ ନ ଲାଗୁଥିଲେ କେମିତି କଲେ ଭଲ ହୋଇପାରିବ କମେଣ୍ଟରେ ଜଣାଇବ। ଆଜି ପାଇଁ ଏତିକି ରହୁଛି। Thank you all.